ଜମିରୁ ପଥର ଲୁଟେରାଙ୍କୁ ଝଟକା। ତଦନ୍ତ ନିର୍ଦ୍ଦେଶ ଦେଲେ ଏନଜିଟି। କୋଟି କୋଟି ଟଙ୍କାର ପଥର ତାଡ଼ି ନେଉଥିବା ହୋଇଥିଲା ଅଭିଯୋଗ। ବିଜେପିର ମିଶନ ପଶ୍ଚିମ ଓଡ଼ିଶା। ଆଜି ବଲାଙ୍ଗୀର କଣ୍ଟାବାଞ୍ଝିରେ ଓବିସି ସମ୍ମିଳନୀରେ ଯୋଗଦେବେ ଦୁଇ କେନ୍ଦ୍ରମନ୍ତ୍ରୀ। ତେଣେ ପ୍ରାର୍ଥୀ ଖୋଜା ଅଭିଯାନରେ କଂଗ୍ରେସର ଭୁବନେଶ୍ୱର ଓ ଜୟପୁରରେ କବାଟ କିଳା ଅଭିଯାନ ଜାରି। ଭୁବନେଶ୍ୱରରେ ଇଲେକ୍ସନ କମିଶନର ଅଶୋକ ଲାଭାସଙ୍କ ନେତୃତ୍ୱରେ 6 ଜଣିଆ ଟିମ୍। 2 ଦିନ ଧରି ନିର୍ବାଚନ ପ୍ରସ୍ତୁତିର କରିବେ ସମୀକ୍ଷା। ଆଜି ସବୁ ରାଜନୈତିକ ଦଳ ସହ ବୈଠକ। କେନ୍ଦୁଝରରେ ଅନର କିଲିଂ। ଜଙ୍ଗଲ ଭିତରୁ ମିଳିଲା ପ୍ରେମୀ ଯୁଗଳଙ୍କ ମୃତଦେହ। ମଙ୍ଗୁଳୁ ଦୁଇଥର ବିବାହ ପରେ ପ୍ରେମ ସମ୍ପର୍କ ରଖିଥିବା ନେଇ ହତ୍ୟା ସନ୍ଦେହ। ପୋଲିସର ତଦନ୍ତ ଜାରି। ସରସ୍ୱତୀ ପୂଜା ଭସାଣିକୁ ନେଇ ହାତାହାତି। ଜଗତସିଂହପୁର ବାଲିକୁଦା କୁନ୍ଦୁପୁରରେ ଗୋଷ୍ଠୀ ସଂଘର୍ଷ। 5ରୁ ଉର୍ଦ୍ଧ୍ୱ ଆହତ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ମହଙ୍ଗା ପଡ଼ିଲା ଛାତ୍ରୀଙ୍କୁ ଅସଦାଚରଣ। ରସିକିଆ ସାର୍ଙ୍କୁ ଖୁଣ୍ଟରେ ବାନ୍ଧି ଛେଚିଲେ ଗାଁ ଲୋକେ। ନୟାଗଡ଼ ଫତେଗଡ଼ରେ ଚାଞ୍ଚଲ୍ୟ। ଏବଂ ଦିଲ୍ଲୀରେ 3 ଦିନରେ 3ଟି ଭୟଙ୍କର ଅଗ୍ନିକାଣ୍ଡ। ନାରାୟଣ ସ୍ଥିତ ଗ୍ରିଟିଂସ୍ କାର୍ଡ ଫ୍ୟାକ୍ଟ୍ରିରେ ଲାଗିଲା ନିଆଁ। ନିଆଁ ଲିଭା କାମରେ 20ଟି ଦମକଳ ଗାଡ଼ି ନିୟୋଜିତ। କାରଣ ସ୍ପଷ୍ଟ।